ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାର ଚିତ୍ର ଆପଣଙ୍କ ସାମ୍ନାରେ। ସୁଜ୍ଞାନୀ ଆଉ ତାଙ୍କ ପୁଅ ଉଭୟଙ୍କର ମୃତ୍ୟୁ ହୋଇଛି, ରୂପାଲୀଙ୍କର ମୃତ୍ୟୁ ହୋଇଛି, ଶିବାନୀ ଆଉ ତାଙ୍କ ପୁଅ ଯାହାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଇଏ ହେଉଛି ସମସ୍ତେ ଭୋଜି ଖାଇ ଫେରିବା ପୂର୍ବରୁ ଏ ଫଟୋଟି ଉଠାଯାଇଥିଲା। ଆଉ ଏ ଫଟୋରେ ଆପଣ ଦେଖିପାରୁଛନ୍ତି ଯେ କେମିତି ସୁଜ୍ଞାନୀ, ଶିବାନୀ ଆଉ ରୂପାଲୀ ତିନି ଜଣଙ୍କର ଜୀବନ ଯାଇଛି। ଛୋଟ ଛୁଆ ଦୁଇ ଜଣଙ୍କର ମଧ୍ୟ ଜୀବନ ଯାଇଛି। ଶିବାନୀ ଆଉ ତାଙ୍କ ପୁଅ ଯିଏକି 1 ବର୍ଷର ପୁଅ ଥିଲା ତାର ମଧ୍ୟ ମୃତ୍ୟୁ ହୋଇଛି। ସେହିଭଳି ସୁଜ୍ଞାନୀ ଆଉ ତାଙ୍କ 3 ବର୍ଷର ପୁଅର ମଧ୍ୟ ମୃତ୍ୟୁ ହୋଇଛି। ଆଉ ରୂପାଲୀ ଯିଏ ସାନ ଭଉଣୀ ରହିଥିଲେ, ଯିଏକି ହାତ ଗଣ୍ଠି ଫିଟଉଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ତ ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦ ଘଟଣା ଏବଂ ଇଏ ଦୁର୍ଘଟଣାଟି ବର୍ତ୍ତମାନ ସମୟରେ ଏତେ ଭୟଙ୍କର, ଏତେ ଲୋମଟାଙ୍କୁରା ରହିଥିଲା ଯେ ତାହା ଆପଣ ଚିତ୍ରରେ ମଧ୍ୟ ଅନୁମାନ କରିପାରୁଥିବେ ଯେ କିଭଳି ରହିଥିଲା ଏଇ ଦୁର୍ଘଟଣା। ତ ଯେମିତି ଚାରିଆଡ଼େ ଗୋଟେ ଶୋକାକୁଳ ପରିବେଶ, ସେଭଳି ଭାବରେ ଯେମିତି ଆମେ ଯେଉଁ କନ୍ୟାଘର ଗାଁ ମଧ୍ୟ ରହିଛି ଭାଲିଆଖାଇ, ସେଠି ମଧ୍ୟ ଯାହାକି ବରଘର ଆଜି ସକାଳୁ ଆସି କନ୍ୟାକୁ ଧରି ପହଞ୍ଚିଥାନ୍ତେ, କାରଣ ସେମାନେ ଯେଉଁଭଳି ଭାବରେ ବ୍ରହ୍ମପୁରରେ ସମସ୍ତେ ରହନ୍ତି, କିନ୍ତୁ ଗାଁରେ ସାଇ ଭାଇଙ୍କୁ ଭୋଜି ଦେବା ପାଇଁ ଆଜି ଆସି ପହଞ୍ଚିଥାନ୍ତେ। ଆସନ୍ତାକାଲି ଭୋଜି ଥିଲା, ତ ସେଥିପାଇଁ ଆଜି ସକାଳୁ ବୋହୂକୁ ଧରି ଘରେ ପହଞ୍ଚିଥାନ୍ତେ, କିନ୍ତୁ ତା ପୂର୍ବରୁ ଘଟିଗଲା ଏଇ ଘଟଣା। ଟେଣ୍ଟ ବନ୍ଧା ହେଉଥିଲା, ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ କିଛି ସମୟ ପୂର୍ବରୁ ସେଠି ଦୃଶ୍ୟ ଦେଖାଉଥିଲେ, କିନ୍ତୁ ଘରେ ତାଲା ଝୁଲୁଥିଲା। ଆଜି ସକାଳୁ ସମସ୍ତେ ଆସି ପହଞ୍ଚିଥାନ୍ତେ, କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି ରିସେପସନ୍ର ଫଟୋ, ଭୋଜି ଖାଇକି ସମସ୍ତେ ଫଟୋ ଉଠେଇଛନ୍ତି ବା ଫେରିବା ପୂର୍ବରୁ ଏ ଫଟୋଟି ସମସ୍ତେ ଉଠେଇଛନ୍ତି। ତ ସମସ୍ତେ କେତେ ହସ ଖୁସିରେ ଅଛନ୍ତି, କିନ୍ତୁ ଆଉ କେଇ ଘଣ୍ଟା ପରେ ଚାଲିଗଲା ଜୀବନ। ଇଏ ହେଉଛନ୍ତି ରୂପାଲି, ଯିଏକି ସାନ ଝିଅ ଅଶୋକ ପ୍ରଧାନଙ୍କର ଏବଂ ଯିଏ ଶାଳୀ ଏ ହିସାବରେ ହାତ ଗଣ୍ଠି ଫିଟଉଥିଲେ, କିନ୍ତୁ ଇଏ ହେଉଛି ବାହାଘରର ଚିତ୍ର। ହେଲେ ଭୋଜି ଖାଇ ଫେରିବା ପରେ କେଇ ଘଣ୍ଟା ଭିତରେ ସବୁକିଛି ବଦଳିଗଲା ଆଉ ଘଟିଗଲା ଏଭଳି ଗୋଟିଏ ଅଘଟଣ। ତ ବର୍ତ୍ତମାନ ସମୟରେ ଗାଡ଼ିକୁ ନେଇକି ପ୍ରାଥମିକ ଭାବରେ ମଧ୍ୟ ଅନେକ ତଥ୍ୟ ଆସୁଛି। ଆଉ ଏହାରି ଭିତରେ ଏଇ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି ପରିବାରର ଫଟୋ, ଯେଉଁଥିରେ କି କେଉଁ କେଉଁମାନଙ୍କ ଜୀବନ ଯାଇଛି ତାହା ବି ଦେଖିବାକୁ ମିଳିଛି। କିନ୍ତୁ ରୂପାଲି ପ୍ରଧାନ ଯିଏ ହାତ ଗଣ୍ଠି ଫିଟେଇଥିଲେ ରୂପାଲି ଭଉଣୀ ବାହାଘରରେ, ଏ ଦୁର୍ଘଟଣାରେ ତାଙ୍କର ଅତ୍ୟନ୍ତ ବିଭତ୍ସ ଭାବରେ ମୃତ୍ୟୁ ହୋଇଛି, ଯେଉଁ ଦୃଶ୍ୟ କି ଦେଖେଇବା ମଧ୍ୟ ସମ୍ଭବପର ହେଇପାରୁନାହିଁ। ଅଧିକାଂଶ ମୃତଦେହର ଚିତ୍ର ମଧ୍ୟ ଦେଖେଇବା ସମ୍ଭବ ହେଇପାରୁନି, କାରଣ ଏତେ ଭୟାନକ ହେଇଛି ଏଇ ଯେଉଁ ଦୁର୍ଘଟଣା, ଯେଉଁଥିରେ କି ଯେତେବେଳେ ମିନି ବସ୍ଟି ଓଲଟି ପଡ଼ିଥିଲା ତ କିଭଳି ଭାବରେ ସମସ୍ତଙ୍କୁ କଢ଼ାଯାଇଥିଲା ତାହା ଅତ୍ୟନ୍ତ ଭୟଙ୍କର ଥିଲା। କିଛି ଲୋକ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଏ ଘଟଣା କହିଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.